-39, ମାନେ d less than 0 ହେଉଛି। D less than 0 ହେଉଛି ମାନେ ଏଇଟା ପିଲାମାନେ ଆମର ଗ୍ରହଣୀୟ ନୁହଁ। କାହିଁକି ନା ଦେଖ, ଯେହେତୁ ଆମେ ଗୋଟେ ଇକ୍ୱେସନର ଭ୍ୟାଲ୍ୟୁ ବାହାର କରୁଛେ, ଇକ୍ୱେସନର ଅଜ୍ଞାତ ରାଶିର ଭ୍ୟାଲ୍ୟୁ ବାହାର କରୁଛେ, ତାମାନେ d less than 0 ହେଇପାରିବ ନାହିଁ। D ର କିଛି ଗୋଟେ ଭ୍ୟାଲ୍ୟୁ ଥିବା ଦରକାର, ବୁଝିହେଉଛି? ତ ଏଠି ଯେହେତୁ d ର କିଛି ବି ଅନୁଶୀଳନୀ 2 ବିର ପିଲାମାନେ ଆଜି କ୍ୱେଶ୍ଚିନ୍ ନମ୍ବର 17 ଆମେ କରିବା, ଠିକ୍ ଅଛି? ଦେଖ, ଫାର୍ଷ୍ଟ ପଏଣ୍ଟ ଦେଖ କ'ଣ ଦେଲା, x plus 1 whole into x plus 2 whole into x plus 3 whole into x plus 4 is equals to 120। ଆଚ୍ଛା, ଏଠି ପିଲାମାନେ ଦେଖ କ'ଣ କର, ଫାର୍ଷ୍ଟ x plus 1 ପାଖକୁ x plus 4 ନେଇ ଆସ, ଆଉ x plus 2 ପାଖକୁ x plus 3 ନେଇ ଆସ। କ'ଣ ପାଇଁ ଆଣିଲି କହୁଛି। ଏ ଦୁଇଟା ପିଲାମାନେ ଗୁଣ କେତେ ହେଉଛି, କେମିତି ଗୁଣିବା? X whole into x plus 4 plus 1 whole into x plus 4। ଆଚ୍ଛା, ଇଏ ରହିଲା ଗୋଟେ, ତାପରେ ଇଣ୍ଟୁ, ଏଠି କିଛି ନାହିଁ ମାନେ ପିଲାମାନେ ଇଣ୍ଟୁ, ତାପରେ ଏ ଦୁଇଟା ଗୁଣ, x whole into x plus 3 plus 2 whole into x plus 3 is equals to 120। ଆଚ୍ଛା, କେତେ ହେଲା? X into x, x square plus 4x plus x plus 4 into x square plus 3x plus 2x plus 6 is equals to 120. ଆଚ୍ଛା, this implies x square 4x plus x plus କେତେ 5x plus 4 whole into 3x plus 2x plus କେତେ? ଦେଖ ଏଠି ପିଲାମାନେ x square plus 5x ଆସିଲା, ଏଠି ବି x square plus 5x ଆସିଲା। ଏଇଥି ଯୋଗୁଁ ପିଲାମାନେ ମୁଁ ଏଇଟାକୁ ଆରେଞ୍ଜ କରିକି ଆଉ ଥରେ ଲେଖିଲି। 1ଟାକୁ 4 ଆଉ 1 ପାଖାପାଖି ଆଣିଲି, 2 ଆଉ 3 ଆଣିଲି, ତାକି ମୋତେ 5x 5x ଆଉ x square ମିଳୁ। ସିଟା ଛାଡ଼ିଦିଅ, ଯାହା ହେଉଛି ଆମକୁ x square plus 5x, ଧ୍ରୁବକ ରାଶିଟା ଛାଡ଼ିଦିଅ, x square plus 5x, ଏଠି x square plus 5x ମିଳିବାକୁ ଏଟାକୁ ପିଲାମାନେ ଏମିତି ଆରେଞ୍ଜ କରିକି ଲେଖିଲି, ବୁଝିହେଉଛି? ଆଚ୍ଛା, ଏଠି ପିଲାମାନେ କ'ଣ କର, ନିଅ ମନେକର x square plus 5x is equals to p। ଦେଖ ପିଲାମାନେ, ଦୁଇଟାକ ଟର୍ମରେ ଯୋଉଟା କମନ୍ ଅଛି, ମାନେ ଯୋଉଟା ଦୁଇଟା ଯାକରେ ଅଛି, x square plus 5x ଏଥିରେ ବି ଅଛି, x square plus 5x ଏଥିରେ ବି ଅଛି, ସେଇ ଟର୍ମଟାକୁ ନେଇଗଲି ମୁଁ ପିଲାମାନେ p, ମୋତେ ଇଜି ହେବ କରିବାକୁ ବୋଲି, ଠିକ୍ ଅଛି। ଆଚ୍ଛା, ତାହେଲେ କେତେ ହେବ ପିଲାମାନେ, ଏଠି କେତେ ହେବ, ଆ ଜାଗାରେ p ପକେଇବି। So this implies x square plus 5x, ମାନେ ଏତିକି ଜାଗାରେ କେତେ ପକେଇବି, p plus 4 ଅଛି ଗୋଟେ, ଆଉ ଗୋଟେ ଏପଟେ କ'ଣ ହେଲା ପିଲାମାନେ, ୟା ଜାଗାରେ ପଡ଼ିବ କ'ଣ, p plus 6 is equals to, sorry ଏଠି 0 ନୁହଁ, 120, 120, 120। ଦେଖ ଇକ୍ୱେସନଟା କେତେ ଆମର ସିମ୍ପ୍ଲିଫାଏ ହେଇଗଲା। ତାପରେ ଏଠି ପିଲାମାନେ ସେମିତି କେତେ ହେବ, p whole into p plus 6 plus 4 whole into p plus 6 is equals to 120. This implies p into p, p square plus p into 6, 6p plus 4 into p, 4p plus 4 into 6, 24 is equals to 120. ବୁଝିଲା ପିଲାମାନେ? ତାପରେ ଏଠି କେତେ ହେବ ଏଟା, p square plus 6p plus 4p ମାନେ କେତେ ହେବ, 10p, ତାପରେ ପ୍ଲସ୍ 24 ଥିଲା, 120 ପିଲାମାନେ ଏପଟକୁ ନେଇ ଆସ, କେତେ ହେବ, minus 120 is equals to 0। ଆଚ୍ଛା, ତ p square plus 10p plus 24 minus 120 ପିଲାମାନେ କେତେ ହେବ, ମାଇନସ୍ 96 ହେବନି, ବଡ଼ର ଚିହ୍ନ ହେଲା ମାଇନସ୍, ଆଉ 120 ରୁ 24 ଗଲେ କେତେ ହେବ, 96। ତ ଏଇଟା ପିଲାମାନେ ଆମକୁ ଇକ୍ୱେସନ୍ ମିଳିଲା p square plus 10p minus 96। ତ ଆକୁ ସଲ୍ଭ କରିବା ପିଲାମାନେ କେତେ ହେବ, ଗୁଣିଲେ ହେଉଥିବ କେତେ, ମାଇନସ୍ 96, ମିଶେଇଲେ ହେଉଥିବ 10p, କେତେ ହେବ, p square plus 16p minus 6p minus 96 is equals to 0। 16 ଷୋହକ 16 ଇଣ୍ଟୁ ମାଇନସ୍ 6 କେତେ, ମାଇନସ୍ 96, ମାଇନସ୍ 96 ଇଣ୍ଟୁ ଏଠି କେତେ ଅଛି 1, ମାଇନସ୍ 96, ଦୁଇଟାକ ସେମ୍ ହେଲା। ଆଚ୍ଛା, ତାପରେ 16p ରୁ 6p ଗଲେ କେତେ, ପ୍ଲସ୍ 10p, ତ ସାଟିସ୍ଫାଏ ହେଉଛି। ଆଚ୍ଛା, ତ ଏଇ ପିଲାମାନେ କେତେ ହେବ, p common ନେଇଗଲେ p plus 16 minus 6 common ନେଇଗଲେ ଏଠି କେତେ ହେବ, p plus 16 is equals to 0। ତ p plus 16 common ନେଇଗଲେ ପିଲାମାନେ କେତେ ହେବ, p minus 16 is equals to 0। ତା ମାନେ P plus 16 is equals to 0 or p minus 6 is equals to 0। ତାହେଲେ p ଗୋଟେ ପିଲାମାନେ କେତେ ହବ? P plus 16 is equals to ଗୋଟେ 0, ତାହେଲେ p ଗୋଟେ କେତେ ହେଲା? ସେ ମାଇନସ୍ 16। ଆଉ ଗୋଟେ କେତେ ହବ? P minus 6 is equals to 0 ହେଲେ p ଗୋଟେ କେତେ ହବ? ପ୍ଲସ୍ 6। ବୁଝିଗଲା? P ର ଭ୍ୟାଲ୍ୟୁ ପିଲାମାନେ ଆମେ ଏଠି ଦୁଇଟା ପାଇଲେ। P ର ଭ୍ୟାଲ୍ୟୁ ଆମେ ଏଠି ଦୁଇଟା ପାଇଲେ। ଆଚ୍ଛା, P ର ଭ୍ୟାଲ୍ୟୁ ଯେତେବେଳେ ପିଲାମାନେ ଦୁଇଟା ହବ, ତାହେଲେ ସେଠି ଆମେ କ'ଣ ପକେଇବା? କ'ଣ ପକେଇବା? P ର କୋଉ ଭ୍ୟାଲ୍ୟୁଟାକୁ ନେବା ପିଲାମାନେ? ଆଚ୍ଛା ଦେଖ, କୁଆଡ଼େ ଗଲା ଇକ୍ୱେସନଟା, କୁଆଡ଼େ ଗଲା? ହଁ, ଏଇଠି ହେଲା। ତ ଇକ୍ୱେସନ ପିଲାମାନେ ଆମର କ'ଣ ଥିଲା? X square plus 5x, ଠିକ ଅଛି। ଆ ଜାଗାରେ ଆମେ p ନେଇଥିଲେ। P ର ଭ୍ୟାଲ୍ୟୁ ଆମର କେତେ ବାହାରିଲା ପିଲାମାନେ? ଆଚ୍ଛା, p ପିଲାମାନେ କେତେ ବାହାରିଲା? ମାଇନସ୍ 16 ଗୋଟେ ବାହାରିଲା, p ଗୋଟେ ପ୍ଲସ୍ 6 ବାହାରିଲା। P ଆମେ କେତେ ନେଇଥିଲେ ପିଲାମାନେ? X square plus 5x ନେଇଥିଲେ ନା ନାଇଁ p କୁ? ତ p ଜାଗାରେ ପକେଇଦେବା x square plus 5x is equals to minus 16 ଗୋଟେ ହବ, ଆଉ ଗୋଟେ କ'ଣ ହବ ପିଲାମାନେ? X square plus 5x କେତେ ହବ? 6 ଗୋଟେ ହବ। ଆଚ୍ଛା, ଏଠି ପିଲାମାନେ ମାଇନସ୍ 6ଟାକୁ ଏପଟକୁ ଆଣିଲେ କ'ଣ ହେଉଛି? ଏଇ ଇକ୍ୱେସନଟା ଫାଷ୍ଟ ଦେଖ। ହେଲା, ଜାଗା ନାହିଁ ୟାର। ଆଚ୍ଛା ହଉ, ଏଇଠି ଟିକେ ଲିଭେଇ ଦେଉଛି। ଦେଖ, x square plus 5x minus 16 ପିଲାମାନେ ଏପଟକୁ ଆଣିଲେ କେତେ ହେବ? Plus 16 is equals to 0। ଆଚ୍ଛା, ଏଠି ପିଲାମାନେ ଦେଖ, d ଯଦି ଆମେ ବାହାର କରିବା, କ'ଣ ପ୍ରଭେଦକ କେତେ ହେବ? B square minus 4ac। ଆଚ୍ଛା, ବି ସ୍କୋୟାର ପିଲାମାନେ କେତେ? 5ର square 25 minus 4 into a କେତେ ପିଲାମାନେ? 1 ଇଣ୍ଟୁ ସି କେତେ? 16। ତ 25 ମାଇନସ୍ 64 କେତେ ହେଲାଣି? ମାଇନସ୍ 39। ତ ଏଠି ଡି ପିଲାମାନେ କେତେ ହେଉଛି? ମାଇନସ୍ 39, ମାନେ ଡି ଲେସ୍ ଦାନ୍ 0 ହେଉଛି। ଡି ଲେସ୍ ଦାନ୍ 0 ହେଉଛି ମାନେ ଏଇଟା ପିଲାମାନେ ଆମର ଗ୍ରହଣୀୟ ନୁହଁ। କାହିଁକି ନା ଦେଖ, ଯେହେତୁ ଆମେ ଗୋଟେ ଇକ୍ୱେସନର ଭ୍ୟାଲ୍ୟୁ ବାହାର କରୁଛେ, ଇକ୍ୱେସନର ଅଜ୍ଞାତ ରାଶିର ଭ୍ୟାଲ୍ୟୁ ବାହାର କରୁଛେ, ତାମାନେ ଡି ଲେସ୍ ଦାନ୍ 0 ହେଇପାରିବ ନାହିଁ। ଡିର କିଛି ଗୋଟେ ଭ୍ୟାଲ୍ୟୁ ଥିବା ଦରକାର, ବୁଝିହେଉଛି? ତ ଏଠି ଯେହେତୁ ଡିର କିଛି ବି ମାନେ ଡିର ନେଗେଟିଭ ଭ୍ୟାଲ୍ୟୁ ଆସୁଛି, ମାନେ ଡି ଲେସ୍ ଦାନ୍ 0 ଆସୁଛି, ତ କ'ଣ ହବ ଏଠି ପିଲାମାନେ? ଏଇଟା ଏ ଭ୍ୟାଲ୍ୟୁଟାକୁ ଆମେ ନେଇପାରିବାନି, ମାନେ ମାଇନସ୍ 16 ଭ୍ୟାଲ୍ୟୁଟା ଯେଉଁ ପିର ବାହାରିଲା, ଆମେ ସେଟାକୁ ନେଇପାରିବା ନାହିଁ। ଆମେ କେବଳ ନେବା କୋଉଟା? ଏଇ ଭ୍ୟାଲ୍ୟୁଟା, ମାନେ ପି is equals to ଯେଉଁ 6 ଭ୍ୟାଲ୍ୟୁଟା ଆମର ବାହାରିଲା, ଏଇଟା ନେବା। ମାଇନସ୍ 16 ପିଲାମାନେ କାହିଁକି ନିଆହେଲାନି ବୁଝିପାରିଲ? କାହିଁକି ନା ମାଇନସ୍ 16 ପକେଇ ଆମେ ପିଲାମାନେ ଦେଖିଲେ ଇକ୍ୱେସନ୍, ଡି ବାହାରୁଛି ଆମର ଲେସ୍ ଦାନ୍ 0। ଡି ବାହାରୁଛି କ'ଣ? Less than 0। Less than 0 ବା ଡି ବାହାରୁଛି ମାନେ ପିଲାମାନେ ସମୀକରଣର କୌଣସି ମୂଳ ବାହାରିବ ନାହିଁ। ଆରେ ଆମେ ପଢ଼ିଥିଲେ ନା ଡି ଯଦି ନେଗେଟିଭ ହେଉଛି ତାହେଲେ କ'ଣ ହବ? ସମୀକରଣର ମୂଳଦ୍ୱୟ କ'ଣ ହେବେ? ମାନେ ଅବାସ୍ତବ ହେବେ, ବୁଝିହେଉଛି? ତ ଆମେ ଏଠି କ'ଣ କିଛି ତ ଭ୍ୟାଲ୍ୟୁ ବାହାରିବ, ତ ମୂଳଦ୍ୱୟ ଅବାସ୍ତବ ତ ହେଇନଥିବେ। ତ ଏଇଟା ଯେହେତୁ ଅବାସ୍ତବ ଶୋ କରୁଛି, ତାମାନେ ଏଇଟାକୁ ଆମେ ନେବାନି, ଆମର ଆର ଭ୍ୟାଲ୍ୟୁଟାକୁ ନେବା ଆମେ, ବୁଝିହେଉଛି? ତ p is equals to 6 ଭ୍ୟାଲ୍ୟୁଟା ଆମେ ପିଲାମାନେ ଏଠି କନସିଡର କରିବା। ଆଚ୍ଛା, p is equals to 6 ହେଲେ ପିଲାମାନେ କ'ଣ ହେଲା? P is equals to 6 ହେଲେ p ଟାକୁ ଆମେ କ'ଣ ନେଇଥିଲେ? X square plus 5x is equals to 6, ଏଇଟା ହେଲା p। ତ 6 ଏପଟକୁ ଆସିଲେ କ'ଣ ହେବ ପିଲାମାନେ? X square plus 5x minus 6 is equals to 0। ଆଚ୍ଛା, ଏ କେତେ ହେବ ପିଲାମାନେ? 6x minus x minus 6 is equals to 0। 6 into ଏଠି କେତେ? ମାଇନସ୍ 1 ମାଇନସ୍ 6, ଇଏ ମାଇନସ୍ 6 ଇଣ୍ଟୁ 1 କେତେ? ମାଇନସ୍ 6। X common ନେଲେ ପିଲାମାନେ କେତେ ହେବ? X plus 6 minus 1 common ନେଲେ କେତେ ହେବ? X plus 6 is equals to 0। This implies x plus 6 common ନେଲେ ପିଲାମାନେ କେତେ ହେବ? X minus 1 is equals to 0। This implies x plus 6 is equals to 0 or x minus 1 is equals to 0. This implies x is equal to minus 6 or x is equals to plus 1। ବୁଝିଲା ତ? X ର ଭ୍ୟାଲୁ ପିଲାମାନେ କେତେ ଆସିଲା? ମାଇନସ୍ 6 or 1। ଦେଖ, ଏଠି ଏଇ x ଯୋଉ ଆମେ p ଟାକୁ 6 ନେଲେ, p ଟାକୁ 6 ନେଲେ, ଦେଖ x ର ଭ୍ୟାଲୁ ବାହାରିଲା। ତା ମାନେ କ'ଣ? ସମୀକରଣଟାର ସମାଧାନ ଅଛି। ବୁଝ ମୋ କଥାଟା। ଯଦି p ର ଭ୍ୟାଲୁ ଆମେ 6 ନଉଛେ, ତା ମାନେ ସମୀକରଣର ସମାଧାନ ବାହାରୁଛି। ତା ମାନେ ସମୀକରଣର କ'ଣ ସମାଧାନ ଅଛି। କିନ୍ତୁ ଯେତେବେଳେ ଆମେ 16, ମାଇନସ୍ 16 ନଉଥିଲେ, ଡି କେତେ ବାହାରୁଥିଲା? ମାଇନସ୍ 39, ମାନେ ମାଇନସ୍ରେ ବାହାରୁଥିଲା। ଡି ମାଇନସ୍ରେ ବାହାରିବାର ଅର୍ଥ କ'ଣ ପିଲାମାନେ? ମୂଳଦ୍ୱୟ ଅବାସ୍ତବ ହେବେ। ବୁଝି ହେଉଛି ତ? ମୂଳଦ୍ୱୟ ଆମର ତ ଏଠି ବାସ୍ତବ ବାହାରୁଛି ନା, ତ ଅବାସ୍ତବଟାକୁ ଆମେ କାହିଁ ନେବା? ବୁଝିହେଉଛି ନା ନାହିଁ? ସେଥିପାଇଁ ଆମେ ମାଇନସ୍ 16ଟାକୁ କନସିଡର କଲେ ନାହିଁ, ପ୍ଲସ୍ 6ଟାକୁ ନେଲେ। ବୁଝିହେଲା ତ? ଏକ୍ସର value 6 or, sorry, minus 6 or 1। ଏଠି କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ ଦେଖ, ମାନେ 17 ନମ୍ବରର କ୍ୱେଶ୍ଚିନ୍ ନମ୍ବର 2 ସେକେଣ୍ଡ ବିଟ୍ କ'ଣ ଦେଲା ଦେଖ। ଏତିକି ଦେଇଦେଇଛି ଆମକୁ, ଆମକୁ ଏକ୍ସର ଭ୍ୟାଲୁ କାଢ଼ିବାର ଅଛି। ଆଚ୍ଛା, ଏଠି ପିଲାମାନେ ଆମେ ଗୋଟେ କାମ କରିବା। √3 ବାଇ ଏକ୍ସ ପିଲାମାନେ କେତେ? √3 ବାଇ ରୁଟ୍ ଏକ୍ସ ନା ନାହିଁ? ଆରେ, √3 ବାଇ ଏକ୍ସ ଯାହା, √3 ବାଇ ରୁଟ୍ ଏକ୍ସ ନା ନାହିଁ? ଏଟାକୁ ମୁଁ ପିଲାମାନେ ନେଇଗଲି ପି ମନେକର। ତାହେଲେ ଏକ୍ସ ବାଇ √3 ପିଲାମାନେ କେତେ ହବ? ସରି, ଏକ୍ସ ବାଇ 3ର ରୁଟ୍ କେତେ ହବ? Root x by root 3। ଆରେ ଦେଖ ପିଲାମାନେ, ଏଇଟା ଏକ୍ଜାକ୍ଟଲି ପୁରା ଏର ଉଲ୍ଟା ନା ନାହିଁ? √3 ବାଇ ରୁଟ୍ ଏକ୍ସ ଯଦି ପି ହେଲା, ଏକ ରୁଟ୍ ଏକ୍ସ ବାଇ √3 କେତେ ହବ? ତା ଉଲ୍ଟାଟା, ମାନେ ପି ର ବ୍ୟୁତ୍କ୍ରମଟା, ମାନେ 1 ବାଇ ପି। ଏଠି କିଛି ନାହିଁ, ମାନେ କ'ଣ 1 ଅଛି। ଦେଖ, √3 ବାଇ ରୁଟ୍ ଏକ୍ସ ଯଦି ପି ବାଇ 1 ହେଲା, ଏଟାକୁ ଉଲ୍ଟେଇ ଦିଅ, ରୁଟ୍ ଏକ୍ସ ବାଇ √3 କେତେ ହବ? 1 ବାଇ ପି ହବନି? ଏଇଟା ଉଠିଲା ମାନେ ଏପଟା ଉଠିବ। ବୁଝି ହଉଛି? ଆଚ୍ଛା, ତାହେଲେ ଏଠି ଆମର ଇକ୍ୱେସନଟା ପିଲାମାନେ କେତେ ହେଲା? ଆ ଜାଗାରେ ପକେଇଦେବା p, 5p plus 7, x by root 3, x by 3ର square root ଜାଗାରେ କ'ଣ ପଡ଼ିବ? 1 ବାଇ ପି, ମାନେ 7 into 1 by p is equals to ଏତିକି। ବୁଝିଲା ନା ବୁଝିଲାନି? ଏଠି ସାଇଡ଼ରେ ଲେଖିଦେବା ପିଲାମାନେ, ପି ର ଭ୍ୟାଲୁ ଆମେ କେତେ ନେଇଛେ? 3 ବାଇ ଏକ୍ସ ର ସ୍କୋୟାର ରୁଟ୍। ବୁଝିହେଲା? ଆଚ୍ଛା, ଏବେ ଆମକୁ ଇଜି ହେଇଯିବ ବାହାର କରିବାକୁ। ଦେଖ, this implies 5p plus ଏଟା କେତେ ହେଇଯିବ? 7 by p is equals to କେତେ ହବ? 68 ନା, 68 ବାଇ 3। ଗୁଣିଲେ କେତେ ହେଉଛି? ପ୍ଲସ୍ ଆଗକୁ ନେଇଯିବ ପି, ତ 5p square plus 7 is equals to 68 by 3। Plus ଆଗକୁ ପି ନେଲେ 5p square plus 7 is equals to 6। ଠିକ୍ ଅଛି, ବଜ୍ରଗୁଣନ ପିଲାମାନେ କର। 5p square plus 7 whole into ଏଇଟା ଇଣ୍ଟୁ ଏଇଟା ପ୍ଲସ୍, ସରି, ଏଇଟା ଇଣ୍ଟୁ ଏଇଟା is equals to ଏଇଟା ଇଣ୍ଟୁ ଏଇଟା। 68 ଇଣ୍ଟୁ ପି ମାନେ 68p। ଏ କେତେ ହେଲା ପିଲାମାନେ? 15p square plus 21 is equals to 68p। 68 ପିଲାମାନେ ଏପଟକୁ ଆଣ, କେତେ ହେଉଛି? 15p square minus 68p plus 21 is equals to 0। ଏଇଟା ଆମକୁ ମିଳିଗଲା ପିଲାମାନେ ସମୀକରଣ। ଏଇ ଇକ୍ୱେସନରେ ପିଲାମାନେ ଏ କେତେ? 15। ବି କେତେ ପିଲାମାନେ? ମାଇନସ୍ 68। ସି କେତେ ପିଲାମାନେ? 21। ଆଚ୍ଛା, ଠିକ୍ ଅଛି। ତ ଏବେ ଆମେ ଫର୍ମୁଲା ପକେଇବା। ଫର୍ମୁଲା କ'ଣ ପକେଇବା? Minus b plus minus b square minus 4ac by 2a। ଏଇ ଯୋଉ ଫର୍ମୁଲା ପକେଇଲେ ପିଲାମାନେ କ'ଣ ବାହାରିବ? P ର ଭ୍ୟାଲ୍ୟୁ ବାହାରିବ। ହେଲା, ଆମେ କୋଉ ଇକ୍ୱେସନଟାରେ କରୁଛେ? 15p square minus 68p plus 21 is equals to 0। ତ ଏଇଟାରେ ଆମେ ଯୋଉ ଫର୍ମୁଲା ପକେଇଲେ, ଏଇଟା କାହାର ଭ୍ୟାଲ୍ୟୁ ବାହାରିବ? P ର ଭ୍ୟାଲ୍ୟୁ ବାହାରିବ। ହେଲା, ତ ମାଇନସ୍ ବି କେତେ ହବ? Minus of minus 68 minus of minus 68, ମାନେ ପ୍ଲସ୍ 68 ହେଇଗଲା ଇଏ। ଆକୁ ଛାଡ଼, ଡାଇରେକ୍ଟ 68 ଲେଖ, ପ୍ଲସ୍ ମାଇନସ୍ ବି ସ୍କୋୟାର ମାନେ ମାଇନସ୍ 68 ର Square minus 4 into 4 into 15 into c କେତେ? 21 divided by 2a, 2 into a କେତେ ପିଲାମାନେ? 15। ତ କେତେ ହେଉଛି? 68 plus minus minus 68 ର ସ୍କୋୟାର ପିଲାମାନେ କେତେ? 4624 ମାଇନସ୍, ଆକୁ ଗୁଣିଲେ କେତେ ହେଉଛି? 15 ଚଉ 60, 60 ଇଣ୍ଟୁ 21, 6 କେ 6, 12, 12 60 ନାଇଁ କି? Divided by 30. This implies 68 plus minus, ଏଟା ମାଇନସ୍ କଲେ ପିଲାମାନେ କେତେ ହବ? 3364 divided by 30। ଆଚ୍ଛା, 3364 ପିଲାମାନେ ବର୍ଗମୂଳ କେତେ? ବର୍ଗମୂଳ କେତେ? ବର୍ଗମୂଳ ପିଲାମାନେ କ୍ୱିକଲି କେମିତି ବାହାର କରିବେ ମୁଁ ବୁଝେଇଥିଲି। ଦେଖ, 3364, ଏକ ଘରେ 4 ଅଛି, ମାନେ କୋଉ ସଂଖ୍ୟାଟାକୁ ପିଲାମାନେ ଦୁଇଥର ଗୁଣିଲେ ତାର ଏକ ଘରେ 4 ଆସିବ କହିଲ? ଗୋଟେ ହେଉଛି 8, ଗୋଟେ ହେଉଛି 8, 8 ଅଷ୍ଟା 64, ଏକ ଘରେ 4 ଆସିବ। ଆଉ ଗୋଟେ ହେଉଛି 2, 2 ଦୁଗୁଣେ 4। ତ ଏଇଟା ଏଥର 2 ହେଇଥିବ ଏକ ଘରେ ଆର, ଅର୍ ଏକ ଘରେ କେତେ ହେଇଥିବ? 8 ହେଇଥିବ। ଆଚ୍ଛା, ଏ ଦି ଦି ଭାଗରେ ବିଭକ୍ତ କରିଦିଅ। ତାପରେ 33ର ପିଲାମାନେ ନିୟରେଷ୍ଟ ପୂର୍ଣ୍ଣବର୍ଗ ସଂଖ୍ୟା କୋଉ ଦିଟା କୁହ ମୋତେ। ଗୋଟେ ହେଲା 25, ଆଉ ଗୋଟେ ହେଲା 36। ୟେସ୍ ଅର୍ ନୋ? 25 ଗୋଟେ, 36 ଗୋଟେ। ଆଚ୍ଛା ହଉ, ଛୋଟ ଯୋଉଟା ତାଠୁ, ମାନେ 25 ଯୋଉଟା ଛୋଟ, ଆର ବର୍ଗମୂଳ କେତେ? 5। ତ ଏଠି 5 ହବ, ଏଠି 5 ହବ। ତମେ କହିବ ସାର୍ 36 କାହିଁ ଲେଖିଲେ? କହୁଛି। ଆଚ୍ଛା, ପାଖ କୋଉଟା ଆଙ୍କ ଦି ଜଣଙ୍କ ଭିତରୁ ପିଲାମାନେ? 25, 33ର ପାଖରେ 25 ଅଛି ନା 33ର ପାଖରେ 36 ଅଛି? 36 ଅଛି ପାଖରେ, 36 ଅଛି ପାଖରେ। ତ 36ଟା 33ଠୁ ପିଲାମାନେ ବଡ଼ ନା ସାନ? ବଡ଼। ତ ଏଇ ଦିଟା ଭିତରୁ ବଡ଼ କୋଉଟା? 58। ତ 58 ହବ ଆନ୍ସର। ବୁଝିଲା କେମିତି ବାହାର କରନ୍ତି କ୍ୱିକଲି? ବୁଝିଲା? ଆଚ୍ଛା, ତ 58 ହେଇଗଲା ଆର ବର୍ଗମୂଳ। ତ କେତେ ହେଲା? 68 plus minus, sorry, 68 plus minus 58 by 30। ତାହେଲେ ଗୋଟେ ପିଲାମାନେ କେତେ ହବ? 68 plus 58 by 30 ଗୋଟେ ହବ, ଆଉ ଗୋଟେ 68 minus 58 by 30 ଗୋଟେ ହବ। ଇଏ କେତେ ହବ? 8 8 16, 6 ରଖିଲା 1, 126 ବାଇ 30 ଗୋଟେ, 10 ବାଇ 30 ଗୋଟେ, ମାନେ 1 ବାଇ 3 ଗୋଟେ, ଆଉ ଗୋଟେ 126 ବାଇ 30। ଆଚ୍ଛା, ଇଏ ଆମେ ପାଇଗଲେ ପିଲାମାନେ ପି ର ଭ୍ୟାଲ୍ୟୁ। ଏ ଦୁଇଟା କାହାର ଭ୍ୟାଲ୍ୟୁ ହେଲା? ପି ର ଗୋଟେ ଭ୍ୟାଲ୍ୟୁ ହେଲା ଏତିକି, ଆଉ ଗୋଟେ ପି ର ଗୋଟେ ଭ୍ୟାଲ୍ୟୁ ହେଲା ଏତିକି। ଆଚ୍ଛା, ଦେନ୍ ପି ର ଭ୍ୟାଲ୍ୟୁ ପିଲାମାନେ ଆମେ ପକେଇକି ଦେଖିବା, ପି ର ଭ୍ୟାଲ୍ୟୁ ପକେଇକି ଦେଖିବା ଦିଟା ଜାଗାରେ ହଉଛି ନା ନାହିଁ। ଆଚ୍ଛା ହଉ, ଠିକ ଅଛି। ଏମାନେ ଡବଲ ଡବଲ କାମ। ଆଉ ପ୍ରଥମେ ପି ର ଭ୍ୟାଲ୍ୟୁ ବାହାର କର, ପୁଣି ତାପରେ ଏକ୍ସ ର ଭ୍ୟାଲ୍ୟୁ ବାହାର କର, ଏଇଆ ଆଉ। ଆଚ୍ଛା ହଉ, ପି ର ଭ୍ୟାଲ୍ୟୁ ପିଲାମାନେ ଗୋଟେ ବାହାରିଲା ଆମର କେତେ? 126 ବାଇ 30। ଆଉ ଗୋଟେ ପି ର ଭ୍ୟାଲ୍ୟୁ ପିଲାମାନେ କେତେ ବାହାରିଲା? 1 ବାଇ 3। ଆଚ୍ଛା, ପି ର ଭ୍ୟାଲ୍ୟୁ ପିଲାମାନେ ଆକ୍ଚୁଆଲି କେତେ? Root of 3 by x is equals to 126 by 30। ଆଚ୍ଛା, ସେମିତି ଏଠି କେତେ ହବ? ଏଇଟା ଦିଟା ପିଲାମାନେ ବାହାର କରୁଛେ, ଏଇଟା ଗୋଟେ, ଏଇଟା ଗୋଟେ। ଆଚ୍ଛା, ଏଠି ସେମିତି this implies root of 3 by x is equals to 1 by 3। ଆଚ୍ଛା ପିଲାମାନେ, ବୋଥ୍ ସାଇଡ୍ ସ୍କୋୟାର ନେଇଯାଅ, ଆର ବି ସ୍କୋୟାର ନେଇଯାଅ, ଆର ବି ସ୍କୋୟାର ନେଇଯାଅ। କେତେ ହବ? 3 ବାଇ ଏକ୍ସ କେତେ ହେଇଯିବ? ରୁଟ୍ ସ୍କୋୟାର କଟିଗଲା, is equals to 126 by 30ର whole square. ବୁଝିହେଲା? ସେମିତି ଏଠି ନେଇଗଲେ କେତେ ହବ ପିଲାମାନେ? ଆର ସ୍କୋୟାର ନେଇଗଲେ, ଆର ସ୍କୋୟାର ନେଇଗଲେ, 3 by x is equals to 1 by 3 ର whole square. This implies 3 by x is equals to କେତେ ହବ? 1 by 9। ତ x is equals to କେତେ ହବ ପିଲାମାନେ? X into 1 is equals to 9 into 3, ମାନେ 27। X ର ଗୋଟେ ଭ୍ୟାଲ୍ୟୁ ପିଲାମାନେ କେତେ ବାହାରିଲା? 27। ଏଠି ସେମିତି ଗୋଟେ ଭ୍ୟାଲ୍ୟୁ ବାହାରିବ। ଏଠି କେତେ ବାହାରିବ? ଆଚ୍ଛା ହଉ, 3 by x is equals to 126 ର ସ୍କୋୟାର divided by 30 ର ସ୍କୋୟାର କେତେ? 900। ଆଚ୍ଛା ହଉ, this implies x into 126 ର whole square is equals to 900 into 3। This implies x is equals to 900 into 3 by 126 ର ସ୍କୋୟାର, ମାନେ 126 into 126। ତ କେତେ ହେଉଛି ପିଲାମାନେ ଦେଖ, 900 into 3 divided by 126 into 126। ଏଇଟା ପିଲାମାନେ କ୍ୟାଲକୁଲେଟ୍ କରିକି କେତେ ବାହାରିଲା ମୋତେ କହିବ, ହେଲା? ବୁଝିହେଉଛି? ତ ଏଇ ଦୁଇଟା ଭ୍ୟାଲ୍ୟୁ ବାହାରିବ, ଗୋଟେ ହେଲା 27 ଆଉ ଗୋଟେ ଏଇଟା। କେତେ ବାହାରିଲା ପିଲାମାନେ କମେଣ୍ଟ କରିବ ଆନ୍ସରରେ, ସରି, କମେଣ୍ଟ କରିବ ଆନ୍ସରରେ, ଆନ୍ସର କରିବ କମେଣ୍ଟରେ। ବାह, କ'ଣ କହୁଛି ମୁଁ? ଷ୍ଟପ୍। ଥାର୍ଡ ବିଟ୍ ଦେଖ ପିଲାମାନେ, କ'ଣ ଦେଲା ଥାର୍ଡ ବିଟ୍ ଦେଖ। 3x plus 5 by 16x minus 2 is equals to 0। ଆଚ୍ଛା, ଆକୁ କେମିତି କରିବା? 16x ପିଲାମାନେ ନେଇଯିବା କ'ଣ ଲସାଗୁ। ଏଠି କେତେ ଅଛି? 16x କୁ ଏକରେ ହରିଲେ କେତେ? 16x, 16x into 3x କେତେ? 48x square। ଏଇଟାକୁ ଆ ସାଙ୍ଗରେ ହରିବ, ଯେତିକି ହେଲା ତାକୁ ଲବରେ ଗୁଣିବ। ପ୍ଲସ୍ 16x 6x ହରିଲେ କେତେ ହେବ? 1, 1 into 5 5। 16x କୁ 1ରେ ହରିଲେ 16x into minus 2 କେତେ? Minus 32x is equals to 0। ଏଇଟା ପିଲାମାନେ ଏପଟକୁ ଆସିବ କ'ଣ ହେବ? 0 ସାଙ୍ଗରେ ମଲ୍ଟିପ୍ଲାଏ ହେବ, ଏପଟେ ଡିଭାଇଡ଼ ହେଇକି ଅଛି, ତ ଟୋଟାଲ କ'ଣ ହେଇଯିବ? ଏଇଟା is equals to 0 ହେଇଗଲା। ଆଚ୍ଛା, ଆକୁ ଟିକେ ଆରେଞ୍ଜ କରିକି ଲେଖିଦେବା ବ୍ୟୁଟିଫୁଲ୍ ବନେଇକି। 48x minus 32x plus 5 is equals to 0। ଆଚ୍ଛା, ଠିକ୍ ଅଛି, ସଲ୍ଭ କରିବା ଆଉ କ'ଣ। କେତେ ହେବ ପିଲାମାନେ ଦେଖ, ଏ ଫର୍ମୁଲା ପକେଇ ଦିଅ। ଏ କେତେ ଏଠି ପିଲାମାନେ? 48। ବି କେତେ? ମାଇନସ୍ 32। ସି କେତେ? ପ୍ଲସ୍ 5। ଫର୍ମୁଲା କ'ଣ ଆମର? Minus b plus minus b square minus 4ac by 2a। Formula ପକେଇଲେ ପିଲାମାନେ କେତେ ହେଉଛି? Minus b minus of minus 32 plus minus b square, ମାନେ ମାଇନସ୍ 32 ର whole square minus 4 into a into c। 4 into a କେତେ? 48 into c କେତେ? 5 divided by 2a, ମାନେ 2 into a ମାନେ 2 into 48। This implies ହେଇଗଲା plus 32 plus minus minus 32 ର ସ୍କୋୟାର ପିଲାମାନେ କେତେ? 1024 ମାଇନସ୍ ଇଏ କେତେ ହବ ଗୁଣିଲେ? 5 20, 200, 5 20, 2 16, 6 ହେଲା 1, 2 4 8 1 9, 960 ଡିଭାଇଡେଡ୍ ବାଇ ଇଏ କେତେ ହବ? 96, ରାଇଟ୍? ଆଚ୍ଛା, ତ ଇଏ କେତେ ହବ? This implies 32 plus minus, ଏଇଟା ପିଲାମାନେ କେତେ ହବ ମାଇନସ୍ କଲେ? 64 divided by 96। This implies 32 plus minus 64 ର square root ପିଲାମାନେ କେତେ? Plus minus 8 by 96। ତ ଗୋଟେ କେତେ ବାହାରିଲା ପିଲାମାନେ? X ର ଭ୍ୟାଲ୍ୟୁ ଗୋଟେ କେତେ? 32 plus 8 by 96 ଗୋଟେ। ଆଉ ଗୋଟେ କେତେ ବାହାରିଲା? 32 minus 8 by 96 ଗୋଟେ, 40 by 96 ଗୋଟେ। ମାନେ କାଟିଦେଲେ କେତେ ହବ? 4 ଦଶା 4, 4 ଦୁଗୁଣେ 8 16, 4 ଚଉକ 16, ଆହୁରି କଟିବ ନାଇଁ କି? 5 ବାଇ 12 ନୁହଁ କି? ତାପରେ ଆଉ ଗୋଟେ କେତେ ହବ? ଗୋଟେ ହେଲା 5 ବାଇ 12, ଆଉ ଗୋଟେ 32 ମାଇନସ୍ 8 କେତେ ହବ? 24 ବାଇ 96। 12 ଦୁଗୁଣେ 12 ଅଷ୍ଟା, 1 ବାଇ 4। ଗୋଟେ ହେଲା 5 ବାଇ 12, ଗୋଟେ ହେଲା 1 ବାଇ 4। ବୁଝିହେଲା?